ଅଛନ୍ତି ୟୁଟ୍ୟୁବର ଆନନ୍ଦ, ଯିଏକି ଜଣେ ଛୋଟ ଗାଁରୁ ଷ୍ଟ୍ରଗଲ କରି ଆଜି ଜଣେ ସେ ବଡ଼ ସେଲିବ୍ରିଟି ହେଇସାରିଛନ୍ତି, ଯାହାକି ଆପଣମାନେ ନ୍ୟୁଜ୍ରେ ଦେଖିପାରୁଛନ୍ତି ବର୍ତ୍ତମାନ। ଏବଂ ଆପଣମାନେ ଯେଉଁଠି ଦେଖିବେ ସେଠି ହିଁ ତାଙ୍କର ଫଟୋ ଲାଗିଛି। ତାଙ୍କୁ ବହୁତ ସାରା ସ୍ପନ୍ସର ମିଳୁଛି ଏବଂ ବହୁତ ସାରା ମୁଭିରୁ ମଧ୍ୟ ତାଙ୍କୁ ଅଫର ଆସୁଛି। କେମିତି ଏହା ସମ୍ଭବ ହେଇପାରିଲା?
Anita, please come to my chamber immediately.
May I come in, sir?
Yes, come in. Anand Sethi ନ୍ୟୁଜ୍ଟା କାହିଁ କଭର ହେଲାନି? ସବୁ ନ୍ୟୁଜ୍ ଚ୍ୟାନେଲ୍ କଭର କରିସାରିଲେଣି। ସନ୍ଧ୍ୟା ସୁଦ୍ଧା ଯାଇକି କଭର କରିକି ଆସ।
Yes, sir. Excuse me, ଘରେ କେହି ଅଛନ୍ତି କି?
ହଁ, କୁହନ୍ତୁ।
ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଏଇଟା ୟୁଟ୍ୟୁବର ଆନନ୍ଦ ସେଠୀଙ୍କ ଘର ତ?
ହଁ।
ମ୍ୟାମ୍, ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲି।
ଆଜ୍ଞା।
ହଁ, ଆନନ୍ଦ ସେଠୀଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ବଟ୍ ସିଏ ତ ଏବେ ଘରେ ନାହିଁ, 10 ଦିନ ପାଇଁ ହାଇଦ୍ରାବାଦ ସୁଟିଂରେ ଯାଇଛି।
ମ୍ୟାମ୍, ଆପଣ ମୋତେ ତାଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କିଛି କହିପାରିବେ?
ସିଓର ମ୍ୟାମ୍, ଭିତରକୁ ଆସନ୍ତୁ।
ମ୍ୟାମ୍, ଆପଣଙ୍କ ଭାଇ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲେ ଆଉ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ ଭାବିଥିଲେ?
ଆକ୍ଚୁଆଲି 2 ବର୍ଷ ତଳେ ସେ ବାଙ୍ଗାଲୋରରେ ଜବ୍ କରୁଥିଲା। ଯେତେବେଳେ ଲକଡାଉନ୍ ହେଲା, ତାପରେ ସିଏ ଆସି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲା।
କୁଆଡ଼େ ବାହାରି ପଇଲୁ?
ଭିଡ଼ିଓ କରତେ କୁଆଡ଼େ?
ଭିଡ଼ିଓ କରତେ, ଭିଡ଼ିଓ ହେଇକି ବାହାରି ଯାଉଛି।
ଦେଖନ୍ତୁ, ମୁଁ ଆଜି ଆମ ବିଲ ଆଡ଼େ ବ୍ଲଗିଂ କରିବା ପାଇଁ ବାହାରିକି ଆସିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ରୋଡ଼ ଉପରେ ଥାଇକି ଦେଖାଉଛି। ଦେଖନ୍ତୁ, ଏଇ ଆମ ରାସ୍ତା ଆଉ ଏଇ ଆମ ପାଣି ଟାଙ୍କି, ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଏ ହେ, ମୋବାଇଲଟା ଗଳି ପଡ଼ିଲା ବେ। ଆଉ ଟିକେ ପରେ ଭାଙ୍ଗି ଯାଇଥାନ୍ତେ। ଆସିଛି ନା କ୍ୟାମେରା ଠିକ୍ ଠାକ୍? ଇସ୍, ବେକାର ହେଇଗଲା। କେତେ ଦିନ ଏଇ ମୋବାଇଲଟା ହାତରେ ଧରିକି ଭିଡ଼ିଓ କଲା ବାର ବାର ଭାଙ୍ଗି ଯାଉଛି, ଗଳି ପଡ଼ୁଛି ବାର ବାର। ତା ପାଇଁ ଗୋଟେ ଷ୍ଟାଣ୍ଡ ମାନେ ପଇସା ତ ପାଖରେ ନାହିଁ, କ'ଣ ଆଣିବ ଗୋଟେ ଷ୍ଟାଣ୍ଡ? ଗ୍ରୀନ୍ ସ୍କ୍ରିନ୍ଟା ହେଲେ ଯାଆନ୍ତା। ଟ୍ରାଇପଡ଼ ଷ୍ଟାଣ୍ଡ ଆଣିବା ପାଇଁ ହେଲେ ମୋତେ ଗୋଟେ କାମ କରିବା ପାଇଁ ପଡ଼ିବ ନା, କିଛି ଗୋଟେ କାମ ଖୋଜିତେ ପଡ଼ିବ। କାଲି ସକାଳକୁ ମୋତେ କାମକୁ ଯାଇକି ପଇସା ଆଣି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଉ ଟ୍ରାଇପଡ଼ ଯାହା ବି ହେଲେ ଆଣିବି।
Are you ready?
ଯାହା କହିଥିଲ ସବୁ କାମ କରିଦେଇଛି, ଏସବୁ ଉଠେଇ ଦେଇଛି, ସବୁ କରିଦେଇଛି। ଆଉ ପଇସା ଆଜି ଦେବ ନା କାଲି?
ପଇସା କେତେ ଅଛି ମୁଁ ଦେଖେ। ହଉ, 500 ଟଙ୍କା ନେଇଯାଇଥା, କାଲିକି ଆସିବୁ।
କାଲି ବେଣୁଶ ପଳେଇ ଆସିବି।
ବେଣୁଶ ପଳେଇ ଆସିବୁ, କାମ ଦବ।
ଯାଅ, ହେଇଗଲା ପଇସା। ଆଉ ଏତିକି ପଇସାରେ ଗୋଟେ ଟ୍ରାଇପଡ଼, ଗ୍ରୀନ୍ ସ୍କ୍ରିନ୍ ହେଇଯିବ। ଆଉ ଗୋଟେ ଦିନ ଆଇନେ ପଇସା କିଛି ହେଇଗଲେ ହେଇଯିବ ବାସ୍।
କଣ କାମ ଧନ୍ଦା କିଛି କରୁଛୁ ନା ସେଇ ଭିଡ଼ିଓ ପଛରେ ଲାଗିଛୁ? କିଛି ମିଳୁଛି ନା କିଛି ମିଳୁନି?
ମିଳୁନାହିଁ ଆଉ।
ଆଉ କରିକି କ'ଣ ଫାଇଦା ମିଳୁଛି?
କିଛି ନାହିଁ, କରୁଛି, ଦେଖିବା ଆଗକୁ କ'ଣ ହବ ଆଉ।
ଚେଷ୍ଟା କର, ଚେଷ୍ଟା କର, ଯଦି କିଛି ହବ।
ହଉ, ମୁଁ ଯାଉଛି ତାହେଲେ।
ହଉ, ଯା।
ଆନନ୍ଦ ଭାଇ।
ହଁ, କଣ ଭାଇ?
ତମର ଗୋଟେ ପାର୍ସଲ ଆସିଛି, ତମକୁ ଡାକୁଛନ୍ତି।
ବାହାରେ ଅଛନ୍ତି?
ହଁ।
ହଁ, ମୁଁ ଯାଉଛି ତାହେଲେ, ସାଙ୍ଗେ ସାଙ୍ଗେ ଯାଉଛି। ଯାଅ, ଆସିଗଲା ଗ୍ରୀନ୍ ସ୍କ୍ରିନ୍ ଆଉ ଟ୍ରାଇପଡ଼।
କୁଆଡ଼େ ବାହାରି ପଡ଼ିଲୁ ସକାଳେ?
ଯାଇ ଗୋଟେ ଭିଡ଼ିଓଟେ ବନେଇ ଦେଇକି ଆସେ।
ଭିଡ଼ିଓରୁ କିଛି ଆସୁଛି ନା ଖାଲି ଭିଡ଼ିଓ ଭିଡ଼ିଓ?
ଭିଡ଼ିଓରୁ ଆସୁନି କ'ଣ? ତୁ ୟୁଟ୍ୟୁବ ଦେଖୁଛୁ ନା? ୟୁଟ୍ୟୁବ ଦେଖିନେ ସିନା ତୁ ଜାଣିବୁ ଭିଡ଼ିଓରୁ କ'ଣ ଆଉଛି କ'ଣ ନାହିଁ। ତୁ ସିନା ୟୁଟ୍ୟୁବ ଦେଖିନେ, ତୁ ଆଉ ବୁଝିପାରୁନୁ ତୁ ସେ ବିଷୟରେ।
ହଉ, ମତେ କ'ଣ ବୁଝାନି।
ଦେଖ, ୟୁଟ୍ୟୁବ ନୁହେଁ, ୟୁଟ୍ୟୁବ ସେଟା କେବଳ ଭିଡ଼ିଓ ମିଳେ, ସେଟା ଦେଖନ୍ତି। ସେଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ସେଠି କାହା ଲାଇଫ୍ କେତେବେଳେ ଚେଞ୍ଜ ହେବ କେହି ଜାଣିନାହାନ୍ତି। ଆଜି ଶୋଇଥିବୁ, କାଲି ଭିଡ଼ିଓ ଭାଇରାଲ ହେଇଯାଇଥିବ। ସେ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ।
ତୁ ଜୀବନ ସାରା ଏମିତି ଚେଷ୍ଟା କରିଚାଲିଥିବୁ।
ତୁ ମୋତେ ନିଜେ କହିଥିଲୁ ନା, କହିଲୁ ଦୁଃଖ ଚେଷ୍ଟ କଷ୍ଟର ଫଳ ସବୁବେଳେ ମିଠା। ପୁଣି ଏଇ ସହିତ ଏଇ କଥା କହୁଛୁ, ଜୀବନ ସାରା ଚେଷ୍ଟା କରି ଚାଲିଥିବୁ।
ବାବା, ଲୋକ ମତେ କ'ଣ କହୁଛନ୍ତି, ୟା ପୁଅ ବେକାରିଆଟା।
ତା ଜୀବନରେ କ'ଣ କରିବ? ଖାଲି ଏଟା ବାତରା ହେଇକି ବୁଲିବ, ଆଉ କ'ଣ କରିବ ତା ଜୀବନରେ?
ନନା ପୁଅ ଦେଖ, ମାସକୁ 30,000 ଟଙ୍କା କରୁଛି, ରୋଜଗାର କରୁଛି। ତୋ ପୁଅ ତ ଖାଲି ଭିଡିଓ କରିବ, ଆଉ କଣ କରିବ?
ବୋଉ, ତୋତେ ଗୋଟେ କଥା କହୁଛି ଶୁଣୁ। ଲୋକଙ୍କ କଥା କ'ଣ ପାଇଁ ତୁ ଶୁଣୁଛୁ? ଲୋକ ତାଙ୍କର କାମ ହେଲା ଲୋକ କହିବେ, ହେଲା। ଆମେ ଯଦି ତାଙ୍କ କଥାକୁ ଶୁଣିକି ଆମେ ଯଦି ଆମ ଟାଇମ୍ ୱେଷ୍ଟ କରିବା, ତାହେଲେ କାହାର କ୍ଷତି? ଆମର କ୍ଷତି। ବରଂ ଭଲ ହେବ ଆମେ ସେଇ ସମୟକୁ ଆମେ ଆମ କାମରେ ଆମେ ଲଗେଇବା, ତାହେଲେ ଆମେ ଆଗକୁ ଯାଇପାରିବା। କଥାରେ ଅଛି, "Achieve your goal, then focus your work." ଯଦି ଆମକୁ କିଛି ଜିନିଷ ପାଇବାର ଅଛି, ତାହେଲେ ଆମକୁ ସେତିକି କ'ଣ ଆମ କାମ ଉପରେ ଆମକୁ ଧ୍ୟାନ ଦେବାର ଅଛି। ତାହେଲେ ଯାଇ ଆମେ କ'ଣ କରିବା, ଆଗକୁ ଯାଇପାରିବା। ସେଠି ଅଛନ୍ତି।
ନା।
ସେଟା କ'ଣ ଦେଇ?
ଏଟା ଆନନ୍ଦର ଗୋଟେ କଣ ଆସିଛି, ୟୁଟ୍ୟୁବରୁ ଗୋଟେ କଣ ଆସିଛି।
ତ ବୋଉ, ଏଇ ଗୋଟେ ଆସିଥିଲା ନା, ଗୁଗୁଲ ଗୋଟେ ପିନ୍ ହେଇଛି ନା?
ଗୁଗୁଲି କଣ ବେ?
ନା, ଗୁଗୁଲି ନୁହେଁ, ଗୁଗୁଲ ଗୋଟେ ଚିଠି ଯୋଉ ପୋଷ୍ଟାଲ ବାଲା ଆଣି ଦେଇଥିଲା, ଗୋଟେ ଚିଠି ଆସିଥିଲା ନା?
ହଁ ଭାଇ, ତ ଦେଇ କହୁଥିଲା ଗୋଟେ କଣ ଟୁବୁରୁ ଆସିଛି।
ନା, ଟୁବୁରୁ ନୁହେଁ, ୟୁଟ୍ୟୁବ ହେଇଥିବ। କଣ ଟୁବୁରୁ? ଘରେ ଅଛି ନା ଦିଦି? ଦିଦି।
କଣ ହେଲା?
ସେଇ ଯୋଉ ମୋର ଯୋଉ ପିନ୍ ଆସିଥିଲା ଦେ।
ମୁଁ ଦେବିନି।
ୟୁଟ୍ୟୁବରେ ଯୋଉ ପିନ୍ ଆସେ, ପିନ୍ଟା ଦେ ନା। ଆଡସେନ୍ସରେ ମୁଁ ଏଇଟା ଲଗଇନ୍ କଲେ ପଇସା ଆସିବ।
ମୁଁ ସେଟାକୁ ଦେବିନି।
ପିନ୍ଟା ମୋର ଇମ୍ପୋର୍ଟାଣ୍ଟ, ନିହାତି ଦରକାର ପିନ୍ଟା। ସତରେ ପିନ୍ଟା ଦରକାର, ପିନ୍ଟା ନଦେଲେ ହବନି।
ହଉ, ଦେବି ତତେ ମୁଁ, ତୁ ମତେ କଣ ଦବୁ କହ।
ପଇସା ଆସୁ, ୟୁଟ୍ୟୁବରୁ ପଇସା ଆସିବ, ତୁ ଯାହା କହିବୁ ସେଇଆ ଦେବି, ଫାଇନାଲ।
ହଉ, ତୁ ମତେ କାଳୀ ପୂଜା ଆସୁଛି, କାଳୀ ପୂଜା ଆସୁଛି, ମତେ ଗୋଟେ ଡ୍ରେସ୍ କିଣିକି ଦେଇପାରିବୁ କି?
ହଉ ଛାଡ଼, ହଉ ତ ଡ୍ରେସ୍, କାଳୀ ପୂଜା ଡ୍ରେସ୍ ଦେମି, କିନ୍ତୁ ମୋତେ ପିନ୍ ଏଇସା ଦେ, ମୋ ପିନ୍ ଆଣିଦେ।
ହଉ, ରହ।
ଜଲ୍ଦି ଆଣିଦେ ମୋ ପିନ୍, ଜଲ୍ଦି ଦେ।
ନେ ତୋ।
ଏଇଟା ଆସିଛି ଗୁଗୁଲରୁ। ଏଇଟା କହୁଥିନି, ଏଇଟା ହେଲା। ତୁ କହୁଥିଲୁ ଏଇଟା ଟୁବୁରୁ, ୟୁଟ୍ୟୁବରୁ ଫ୍ୟୁଟ୍ୟୁବରୁ।
ସବୁ କହୁଛୁ। ଏଇଟା ଦେଖ, ଏଇଟା କ'ଣ ଲେଖା ହେଇଛି ଦେଖ। ଏଇଟା ହେଉଛି ଗୁଗୁଲ। ଏ ଗୁଗୁଲ ଆସିଛି। ଏବେ ମୋର କ'ଣ ହବ ଜାଣିଛୁ ନା, ୟୁଟ୍ୟୁବରେ ଏବେ ମୋର ପଇସା ଆସିବ। ପଇସା ହବା ଆରମ୍ଭ କରେ। ଏଇଟା ଦେମି, ତାପରେ ଏଇଟା ଆସିବ, ତାପରେ ରେଭିନ୍ୟୁ ଜେନେରେଟର, ମାନେ ପଇସା ଏବେ ଇନକମ୍ ଆରମ୍ଭ ହେଲା।
ଆନନ୍ଦ, କ'ଣ କରୁଛୁ? ଚାଲ ଯିବା ବଜାର।
ବଜାର କାହିଁକି?
ଆମ ଭଉଣୀ ଗୋଟେ ଡ୍ରେସ୍ ଆଣିଥାନ୍ତେ ଦିୱାଲି ପାଇଁ।
ହଉ, ତୁ ମତେ କାଳୀ ପୂଜା ଆସୁଛି, କାଳୀ ପୂଜା ଆସୁଛି, ମତେ ଗୋଟେ ଡ୍ରେସ୍ କିଣିକି ଦେଇପାରିବୁ କି?
ହଉ ଛାଡ଼, ହଉ ତ ଡ୍ରେସ୍, କାଳୀ ପୂଜା ଡ୍ରେସ୍ ଦେମି, କିନ୍ତୁ ମୋତେ ପିନ୍ ହିସାବ ଦେ।
କ'ଣ ଭାବୁଛୁ?
ନା ବେ, ତୁ ଯା, ମୁଁ ନହେଲେ ଦେମି ପଛରେ। ତୁ ଯା ସୁବିଧା, ମୁଁ ଯାଉଛି, ଗୋଟେ ଭିଡ଼ିଓଟା ଅଛି, ସୁଟ୍ କରିଦେଇ ପଳେଇ ଆସିବି।
ଠିକ୍ ଅଛି, ମୁଁ ଯାଇକି ଆସିବି।
ଦିଦିକି ତ କହିଦେଲି ଡ୍ରେସଟା ଦେମି ବୋଲି, ବଟ୍ କେମିତି ଦେମି, କ'ଣ କରିବି? ପାଖରେ ତ ଟଙ୍କାଟେ ହେଲେ ପଇସା ନାହିଁ, କେମିତି ଦେମି, କ'ଣ କରିମି ଏବେ?
ଦିଦି, ଦିଦି, କ'ଣ ଦେଖିବା, ମୁଁ ତୋ ପାଇଁ କ'ଣ ଆଣିଛି।
କ'ଣ ଆଣିଛୁ?
ଭାବିକି କହୁନୁ ଗୋଟେ କ'ଣ ଆଣିଛି।
କହୁନୁ କ'ଣ ଆଣିଛୁ?
ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ, ଦେଖ, ଖୋଲି ଦେଖ, ଖୋଲି ଦେଖୁନୁ କ'ଣ।
ଏଟା କ'ଣ? ବଢିଆ ହେଇଛି ତ। ଏଟା କାହା ପାଇଁ ଆଣିଛୁ?
ଏଟା ତୋର ବା, ତୋ ପାଇଁ।
ମୋ ପାଇଁ? କୋଉଠୁ ଆଣିଲୁ ପଇସା? ତୋ ପାଖରେ ତ ପଇସା ଥିଲାନି।
ପଇସା ଥିଲାନି? ମୋର ପଇସା ପୁରା ଆଭେଲେବଲ, ପୁରା ପକେଟ ପୁରା ସେ ଘରେ ପୁରା ଆଭେଲେବଲ ପଇସା।
ସତ କଥା କହ, ତତେ ମୋର କୋଉଠୁ ଆଣିଲୁ?
ନା, ସତରେ ପଇସା ମୋ ପାଖରେ ଥିଲା।
ନା, ସତ କଥା କହ, କୋଉଠୁ ଆଣିଛୁ ପଇସା? ନା, କହିବିନି।
ବୋଉ କହିଦେବୁ, ସିଏ ମତେ
ନା ନା, ମୁଁ କହିବିନି, ତୁ କହ ସତ କଥା।
ଦେଖେ।
ମାଗିଥିଲା 1000 ଟଙ୍କାର, 1000 ଟଙ୍କା ନେଇଛି, ଆଜି ସୁଦ୍ଧା ଦେଇପାରୁନି।
ତାର କିଛି ଅସୁବିଧା ଥିବ, ସେଇଥିପାଇଁ ସେ ତତେ ଦେଇପାରିନି।
ଦେଇପାରୁନି। ତୁ ତୋର ଦେଖ ତା ଭିଡ଼ିଓ, ମୁଁ ତା ଭିଡ଼ିଓ ଦେଖିପାରେ ନାହିଁ।
ହଉ, ତୁ ଛାଡ଼େ, ମୁଁ ଯାଉଛି ତାକୁ କଲ୍ କରିବି। ତାକୁ କଲ୍ କରିକି କହିବି ତା ଭିଡ଼ିଓ ଭାଇରାଲ ହେଇଯାଇଛି।
ତୁ ତୋର କଲ୍ କର, ମୁଁ ତୋର ଖାଇବିନି।
କଲ୍ କରୁଛି। ଦେଖ, ତୋ ଭିଡ଼ିଓ ପୁରା ଭାଇରାଲ ହେଇଯାଇଛି, ଜାଣିଛୁ ନା? ସତରେ।
ଭିଡ଼ିଓ ଭାଇରାଲ ହେଇଯାଇଛି? କେଉଁ ଭିଡ଼ିଓ ବେ? 1 ମିଲିୟନ୍ ବେ? ନା, ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ 2 ଦିନ ହେଲା ୱାଇଟି ଷ୍ଟୁଡ଼ିଓ ଓପନ୍ କରିନାହିଁ।
ତୁ ନିଜେ ଯାଇକି ଦେଖୁନୁ, ନିଜେ ଯାଇକି ଦେଖ, ତାପରେ ଜାଣିବୁ। ଭାଇରାଲ ହେଇଯାଇଛି ସତରେ, ମୁଁ ଏବେ ଦେଖିଲି, ସେଇଥିପାଇଁ ତତେ କଲ୍ କରି କହିଲି।
ସତ? ଯାହା ହଉ, ଏତେ ଦିନ ପରେ। ମୁଁ ବିଶ୍ୱାସ କରିପାରିନି ଆଉ ମୋ ଭିଡ଼ିଓ ଭାଇରାଲ ହେଇଯାଇଛି ବୋଲି ତୁ କହୁଛୁ 1 ମିଲିୟନ୍। ଆଉ ଶୁଣୁ, ମୁଁ ଏବେ ମାର୍କେଟରେ ଅଛି, ହେଲା? ହଉ ହଉ ହଉ, ମୁଁ ଯାଇକି ଆଗେ ଘରେ କହିଦେବି ଖୁସି। ହଉ ହଉ ହଉ, ଠିକ୍ ଅଛି। ହଁ ଭାଇ, ହଁ ହଁ ହଉ। ଭିଡ଼ିଓ ଭାଇରାଲ ହେଇଛି। ଭଗବାନ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଆନନ୍ଦ, ଯାହାକୁ ଆପଣମାନେ ଆଜି ଜିରୋରୁ ଆଜି ହିରୋ କରିପାରିଛନ୍ତି, ସେଇ ଆନନ୍ଦ। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ କରିଥିଲି, ଇଏ କେଉଁ ସ୍ଥାନରୁ ଆରମ୍ଭ କରିଥିଲି। ଗୋଟେ ଛୋଟ ଫ୍ୟାମିଲିରୁ ବିଲଙ୍ଗ କରେ, ଯାହାକି ବହୁତ ଗରିବ ଶ୍ରେଣୀର, ବାକି ଘର ଭଙ୍ଗା ଘର ଆଉ ଚାଳ ଘରୁ ଆରମ୍ଭ କରିଥିଲି। ଆଜି ଦେଖନ୍ତୁ, ମୋ ପାଖରେ ସବୁ କିଛି ଅଛି, କେବଳ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ଆପଣମାନେ ଏହିସବୁ ଜିନିଷକୁ ମୋତେ ଦେଇଛନ୍ତି, କାହିଁକି ନା ଆପଣମାନେ ଯଦି ଭିଡ଼ିଓ ଦେଖିନଥାନ୍ତେ, ଭିଡ଼ିଓ ଯଦି ଭାଇରାଲ ହେଇନଥାନ୍ତା, ତାହେଲେ ଆଜି ମୁଁ ଏ ସ୍ଥାନରେ ଆଜି ନଥାନ୍ତି। କେବଳ ଏଥିପାଇଁ ସମ୍ଭବ କରିଛନ୍ତି କେବଳ ଆପଣମାନେ। ଏସବୁ ଜିନିଷର ଶ୍ରେୟ କେବଳ ନେଇପାରିବେ ଆପଣମାନେ। କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ